ରାଜ୍ୟ ସମେତ ଦକ୍ଷିଣ ଓଡ଼ିଶାକୁ ମୋଦି ସରକାରଙ୍କ ନୂଆ ବର୍ଷ ପାଇଁ ବଡ଼ ଭେଟି। ଏକାବେଳେ ମିଳିଲା 1526 କୋଟି। 327 ଜାତୀୟ ରାଜପଥର ହେବ ନବକଳେବର। ଲାଭବାନ ହେବେ ଲକ୍ଷ ଲକ୍ଷ ଜନତାଙ୍କ ସହ ଭବିଷ୍ୟତ ପିଢ଼ି। 326 ନମ୍ବର ଜାତୀୟ ରାଜପଥକୁ ନେଇ ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏହାର ବିସ୍ତାର କରିବା ପାଇଁ ପ୍ରସ୍ତାବରେ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍। ଫଳରେ ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲା ଲାଭାନ୍ୱିତ ହେବ। ଏହି ବଡ଼ ନିଷ୍ପତ୍ତି ପାଇଁ ପିଏମ୍ ମୋଦି ଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏକ ପ୍ରକଳ୍ପ ଗଜପତିର ମୋହନା, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ଯୋଗାଯୋଗକୁ ସୁଗମ କରିବା ସହ ଆଞ୍ଚଳିକ ଅର୍ଥନୀତିକୁ ନୂଆ ଗତି ଦେବ। ଏହି ପଦକ୍ଷେପ ଦ୍ୱାରା ଶିଳ୍ପ, ଶିକ୍ଷାନୁଷ୍ଠାନ ଓ ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକର ବିକାଶ ହେବ। ସ୍ଥାନୀୟ ଲୋକଙ୍କ ପାଇଁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। Bureau report, Biraja news.